ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ଓଡ଼ିଶା। ମାଘ ବଦଳରେ ଏଥର ଶେଷ ମାର୍ଗଶିରରେ ବାଘ ପରି ଶୀତ କଲବଲ କରୁଛି। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହୁଛି। ଆଜି ପୁଣି ଥରେ ପାରଦ 3 ଡିଗ୍ରୀ ନିକଟରେ ପହଞ୍ଚିଛି ଏବଂ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଏହି ଶୀତ ଲହରୀ ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ରାଜ୍ୟରେ ଶୀତର ପ୍ରକୋପ ସବୁ ରେକର୍ଡ ଭାଙ୍ଗିବାରେ ଲାଗିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପାହାଡ଼ିଆ ଅଞ୍ଚଳରେ ପାରଦ ସ୍ତର ଲଗାତାର ନିମ୍ନଗାମୀ ହେଉଛି। କନ୍ଧମାଳ ଜି ଉଦୟଗିରିରେ 3.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କୋରାପୁଟ ସେମିଳିଗୁଡ଼ାରେ 3.6 ଡିଗ୍ରୀ, କଳାହାଣ୍ଡି ଥୁଆମୂଳ ରାମପୁରରେ 3.9 ଡିଗ୍ରୀ, ଫୁଲବାଣୀରେ 5.2 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦିନରେ ତାପମାତ୍ରା ସ୍ୱାଭାବିକ ରହୁଥିଲେ ମଧ୍ୟ ସଞ୍ଜ ନଇଁଲେ ଜାଡ଼ର ରାଜୁତି ଆରମ୍ଭ ହୋଇଯାଉଛି। ଆଇଏମ୍ଡିର ଆକଳନ ଅନୁଯାୟୀ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଲହରୀର ସମ୍ଭାବନା ଅଧିକ ରହିବ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଶୀତ ଲହରୀ ସ୍ଥିତି ଜାରି ରହିପାରେ। ଏଥର ଶୀତକୁ ନେଇ ଆଇଏମ୍ଡି ଏବଂ ଡବ୍ଲ୍ୟୁଏମ୍ଓ ଭଳି ସଂସ୍ଥାମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସାଧାରଣତଃ ଲା ନିନା ବର୍ଷରେ ଶୀତ ଅଧିକ ହେବାର ସମ୍ଭାବନା ଥିଲେ ମଧ୍ୟ ଏହି ସଂସ୍ଥାମାନେ ଏଥର ଶୀତ କମ୍ ରହିବ ବୋଲି ଆକଳନ କରିଥିଲେ। ଉତ୍ତର ଭାରତରେ ଶୀତ କମ୍ ଥିଲେ ମଧ୍ୟ ସେଠାରୁ ଆସୁଥିବା ଶୁଷ୍କ ଓ ଥଣ୍ଡା ବାୟୁ ଦ୍ୱାରା ଓଡ଼ିଶା ସମେତ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଶୀତର ପ୍ରକୋପ ଅଧିକ ଦେଖିବାକୁ ମିଳୁଛି। ଆସନ୍ତା ଡିସେମ୍ବର 13ରୁ 17 ମଧ୍ୟରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ କୁହୁଡ଼ି ପାଇଁ ପାଗ ଅନୁକୂଳ ରହିଛି। ପୂର୍ବ ଦିଗରୁ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ କରିବା ଦ୍ୱାରା କୁହୁଡ଼ିର ତାପମାତ୍ରା ବଢ଼ିବ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।